ନିର୍ବାଚନ ଲଢ଼ିବା ପାଇଁ ବୟସ ବାଧକ ନୁହେଁ। କଟକ ଜିଲ୍ଲା ରଘୁନାଥପୁର ବ୍ଲକ ପୁରୁଣା ବସନ୍ତ ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ଲଢ଼ୁଛନ୍ତି କାଳନ୍ଦୀ ଚରଣ ମହାନ୍ତି। ସେ 71 ବର୍ଷ ବୟସରେ ପାଦ ଥାପିଲେଣି, କିନ୍ତୁ ତଥାପି ବେଶ୍ ଚଳଚଞ୍ଚଳ। ସବୁଠାରୁ ବଡ଼ କଥା ହେଉଛି ତାଙ୍କର ଡାହାଣ ପଟ କିଡନୀ ନାହିଁ। ଏହା ସତ୍ତ୍ୱେ ରାଜନୀତି କରି ଲୋକଙ୍କ ସେବା କରିବାକୁ ସେ ପଣ କରିଛନ୍ତି। ପରିଣତ ବୟସରେ ସାଇକେଲ ଚଢ଼ି ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଶ୍ରୀ ମହାନ୍ତି 1984 ମସିହାରୁ 1989 ମସିହାରେ ପୁରୁଣା ବସନ୍ତ ପଞ୍ଚାୟତର ସରପଞ୍ଚ ଭାବରେ ଦକ୍ଷତାର ସହିତ କାର୍ଯ୍ୟ କରିଥିଲେ। ଏବେ କାଳନ୍ଦୀ ପଞ୍ଚାୟତ ସାରା ବୁଲି ଭୋଟ ଭିକ୍ଷା କରୁଛନ୍ତି। ତେବେ କାଳନ୍ଦୀଙ୍କୁ ଟକ୍କର ଦେବା ପାଇଁ 6 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ସେହିପରି କୁଜଙ୍ଗ ବ୍ଲକ ମହ୍ନାସାହି ପଞ୍ଚାୟତର ବୟୋଜ୍ୟେଷ୍ଠ ସରପଞ୍ଚ ପ୍ରାର୍ଥୀ ହେଉଛନ୍ତି ଜପହରି ବାରିକ। ବୟସ 76 ବର୍ଷ। ମାଛ ଚିହ୍ନରେ ସେ ଲଢ଼ୁଛନ୍ତି। ସାଇକେଲ ଚଢ଼ି ପ୍ରଚାର ଜାରି ରଖିଛନ୍ତି। ତେବେ ଦୀର୍ଘଦିନ ଧରି ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ସହିତ ରହି ଦଳୀୟ କାର୍ଯ୍ୟ କରିଥିବା ବେଳେ ପଞ୍ଚାୟତର ଶହ ଶହ ଲୋକମାନଙ୍କର ବିଭିନ୍ନ କାର୍ଯ୍ୟ ସେ କରିଛନ୍ତି। ଏଣୁ କାର୍ଯ୍ୟ ଦକ୍ଷତାକୁ ପରଖି ଲୋକେ ତାଙ୍କୁ ନିଶ୍ଚୟ ବିଜୟୀ କରାଇବେ ବୋଲି ସେ ଆଶା ରଖିଛନ୍ତି। ସେହିପରି କଟକ ସଦର ବ୍ଲକର 23ଟି ପଞ୍ଚାୟତରେ ସରପଞ୍ଚ ଭାବରେ ଲଢ଼ୁଛନ୍ତି 99 ଜଣ ପ୍ରାର୍ଥୀ। ତେବେ ସେମାନଙ୍କ ମଧ୍ୟରେ ଚର୍ଚ୍ଚାରେ ଅଛନ୍ତି ଧରଣା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଗୋକୁଳାନନ୍ଦ ବୈଶାଖ। 75 ବର୍ଷ ବୟସରେ ନିର୍ବାଚନ ମଇଦାନକୁ ଓହ୍ଲାଇ ବେଶ୍ ଆଲୋଡ଼ନ ସୃଷ୍ଟି ସେ କରିଛନ୍ତି। ତେବେ 15 ବର୍ଷ ତଳେ ପ୍ରଧାନ ଶିକ୍ଷକ ପଦରୁ ଅବସର ନେବା ପରେ ବିଭିନ୍ନ ସମାଜସେବାମୂଳକ କାମରେ ସକ୍ରିୟ ଅଛନ୍ତି। ସେପରି ପଞ୍ଚାୟତ ନିର୍ବାଚନର ଯୁବନେତାଙ୍କ ମୁହଁ ଭିତରେ ବାରି ହୋଇ ପଡୁଛନ୍ତି ସାଲେପୁର ବାଲିସାହି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଉତ୍ସବ ଚନ୍ଦ୍ର ବେହେରା। 70 ବର୍ଷ ବୟସରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଥିବା ଉତ୍ସବ ଜଣେ ଚାଷୀ, କିନ୍ତୁ ଯୁବ ଅବସ୍ଥାରୁ ରାଜନୀତିରେ ତାଙ୍କର ରୁଚି ରହିଆସିଛି। ପ୍ରାୟ 25 ବର୍ଷ ତଳେ ଶିଶୁଆ ପଞ୍ଚାୟତରୁ ସେ ୱାର୍ଡ ମେମ୍ବର ଭାବରେ ନିର୍ବାଚିତ ହୋଇଥିଲେ। ପରେ ପଞ୍ଚାୟତ ପୁନର୍ଗଠନ ପ୍ରକ୍ରିୟାରେ 2002ରୁ 2003 ମସିହାରେ ସେ ନବଗଠିତ ବାଲିସାହି ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନକୁ ଓହ୍ଲାଇଥିଲେ। ନିର୍ବାଚନ ଜିତି ସେ ବାଲିସାହିର ପ୍ରଥମ ସରପଞ୍ଚ ହେବାର ଗୌରବ ଅର୍ଜନ କରିଥିଲେ। ତେବେ ସେତେବେଳେ ତାଙ୍କୁ ମାଛ ଚିହ୍ନରେ ନିର୍ବାଚନ ଲଢ଼ିବାକୁ ସୁଯୋଗ ମିଳିଥିଲା। ପ୍ରାୟ 20 ବର୍ଷ ପରେ 70 ବର୍ଷ ବୟସରେ ଉତ୍ସବ ପୁଣି ଏବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆଉ ଏଥର ବି ସେ ପୁଣି ନିର୍ବାଚନ ଜିତିବାକୁ ଆଶା ବାନ୍ଧିଛନ୍ତି। ସେପରି କଟକ ସଦର ବ୍ଲକର 42 ମୌଜା ଅନ୍ତର୍ଗତ ଦଧିବାମନପୁର ପଞ୍ଚାୟତରେ ସମିତି ସଭ୍ୟ ପଦ ପାଇଁ ପ୍ରାର୍ଥୀ ହୋଇଛନ୍ତି ଅମ୍ବିକା ପାତ୍ର। ସବୁଠୁ ବଡ଼ କଥା ହେଉଛି 71 ବର୍ଷ ବୟସରେ ବି ସେ ନିର୍ବାଚନ ପାଇଁ ବେଶ ଉତ୍ସାହିତ ଅଛନ୍ତି। ଅବଶ୍ୟ ପଞ୍ଚାୟତ ନିର୍ବାଚନରେ ଭାଗ ନେବା ଅମ୍ବିକାଙ୍କ ପାଇଁ ନୂଆ କଥା ନୁହେଁ। 2002ରେ ଅମ୍ବିକା ଦଧିବାମନପୁର ପଞ୍ଚାୟତ ସରପଞ୍ଚ ଭାବରେ ନିର୍ବାଚିତ ହୋଇଥିଲେ। ତେବେ ପରିଣତ ବୟସରେ ନିର୍ବାଚନ ଲଢ଼ିବା ନେଇ ଅମ୍ବିକା ପାତ୍ର କହିଛନ୍ତି, ଜନସେବା କରିବାରେ ବୟସ ସମସ୍ୟା ନୁହେଁ। ଲୋକମାନଙ୍କ ଅନୁରୋଧ ରକ୍ଷା କରି ବିଜେଡି ସମର୍ଥିତ ପ୍ରାର୍ଥିନୀ ଭାବରେ ମଇଦାନକୁ ଓହ୍ଲାଇଥିବା ଅମ୍ବିକା କହିଛନ୍ତି। ସେହିପରି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର 38 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେପି ଟିକେଟ୍ରେ ଲଢ଼ୁଛନ୍ତି ବରିଷ୍ଠ ନାଗରିକ ରାମଚନ୍ଦ୍ର ରାଜ। 75 ବର୍ଷର ରାମଚନ୍ଦ୍ର ରାଜଙ୍କୁ ଲୋକେ ଡାକନ୍ତି ବୁଢ଼ା ସରପଞ୍ଚ। 1965 ମସିହାରେ ନବମ ଶ୍ରେଣୀ ପାସ୍ ପରେ ସ୍କୁଲ ଯାଇନାହାନ୍ତି। ଆଉ ରାଜନୀତିରେ ପାଦ ଥାପି 1975ରେ ନୂଆଛଳିଆ ପଞ୍ଚାୟତର ସରପଞ୍ଚ ନିର୍ବାଚିତ ହୋଇଥିଲେ। ପରେ ତିନିଥର ସରପଞ୍ଚ ଦାୟିତ୍ୱରେ ଥିଲେ। 2012 ନିର୍ବାଚନରେ 38 ନମ୍ବର ଜୋନ୍ରୁ ଜେଏମ୍ଏମ୍ରୁ ଟିକେଟ୍ ପାଇ 73ଟି ଭୋଟ୍ରେ ପରାଜିତ ହୋଇଥିଲେ। ଆଉ ଏଥରକ ବିଜେପି ଟିକେଟ୍ରେ ଲଢ଼ୁଛନ୍ତି ଏହି ବୁଢ଼ା ସରପଞ୍ଚ। ବୟସ ଛୁଇଁଲାଣି 73। ବୟସର ଅପରାହ୍ନରେ ମଧ୍ୟ ସେ ସମାଜସେବାରେ ନିଜକୁ ନିୟୋଜିତ କରି ଗ୍ରାମ ତଥା ଅଗରପଡ଼ା ଅଞ୍ଚଳର ବହୁ ଉନ୍ନତିମୂଳକ କାର୍ଯ୍ୟ କରି ବେଶ୍ ପ୍ରଶଂସିତ ହୋଇପାରିଛନ୍ତି। ସେତିକିରେ ତାଙ୍କ ମନ ବୁଝିଲା ନାହିଁ, ଆହୁରି ଅଧିକରୁ ଅଧିକ ଉନ୍ନୟନମୂଳକ କାର୍ଯ୍ୟ କରିବା ଲକ୍ଷ୍ୟ ନେଇ ସେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସମିତି ସଭ୍ୟ ପ୍ରାର୍ଥୀ ହୋଇଛନ୍ତି। ତେବେ ସେ ବ୍ୟକ୍ତି ଜଣକ ହେଉଛନ୍ତି ବନ୍ତ ବ୍ଲକ ଅନ୍ତର୍ଗତ ଚାରିଗାଁ ପଞ୍ଚାୟତର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ସମାଜସେବୀ ରଥ ବେହେରା। ଦୀର୍ଘଦିନ ଧରି କର୍କଟ ରୋଗରେ ପୀଡ଼ିତ ଥାଇ ମଧ୍ୟ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟ କରିଚାଲିଛନ୍ତି, ଯେଉଁଥିପାଇଁ ସେ ଗରିବ ଲୋକଙ୍କ ପାଇଁ ଦେବଦୂତ ସାଜି ପାରିଛନ୍ତି। ତେବେ ତାଙ୍କ ପ୍ରଚେଷ୍ଟାରେ ଅଗରପଡ଼ାରେ ଦମକଳ କେନ୍ଦ୍ର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଶାଖା, ନିଜ ଗ୍ରାମ ଚାରିଗାଁରେ ବାତ୍ୟା ଆଶ୍ରୟସ୍ଥଳୀ, ପାନୀୟ ଜଳ ଯୋଗାଣ ସହିତ ବହୁ କାର୍ଯ୍ୟ କରିପାରିଛନ୍ତି। ପୁରୀ ଜିଲ୍ଲା ଗୋ ବ୍ଲକ କୁଆଁପଡ଼ା ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ପ୍ରାର୍ଥିନୀ ହୋଇଥିବା ବଲିମଣି ପ୍ରଧାନଙ୍କ ବୟସ 75 ବର୍ଷରୁ ଉର୍ଦ୍ଧ୍ୱ। ସେ ଧର୍ମ ଏବଂ ରାଜନୀତିକୁ ଏକ କରି ପଞ୍ଚାୟତରେ ଖାଲି ପାଦରେ ବୁଲି ପ୍ରଚାର କରୁଛନ୍ତି। ସାଧାରଣ ଜନତାଙ୍କ ସେବା କରିବା ତାଙ୍କର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି। ତେବେ ତାଙ୍କ ନିର୍ବାଚନୀ ଚିହ୍ନ ଖୋଲା ବହି ହୋଇଥିବାରୁ ସେ ଲକ୍ଷ୍ମୀପୁରାଣ ବହି ବାଣ୍ଟି ପଞ୍ଚାୟତରେ ପ୍ରଚାର କରୁଛନ୍ତି। ବୌଦ୍ଧ ଜିଲ୍ଲା ପରିଷଦର 7 ନମ୍ବର ଜୋନ୍ରେ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ବରିଷ୍ଠ ଚାଷୀ ନେତା ସୂର୍ଯ୍ୟନାରାୟଣ ମହାପାତ୍ର। ବର୍ତ୍ତମାନ ଶ୍ରୀ ମହାପାତ୍ରଙ୍କ ବୟସ 71 ବର୍ଷରୁ ଅଧିକ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ବିଏସ୍ସି ଏଲ୍ଏଲ୍ବି। ଶ୍ରୀ ମହାପାତ୍ର ରାଜନୀତି ପୂର୍ବରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ବିଭିନ୍ନ ବିଭାଗରେ ଦାୟିତ୍ୱ ତୁଲାଇ ଶାଖା ପରିଚାଳକ ଭାବରେ 2010 ମସିହାରେ ଅବସର ନେଇଥିଲେ। ପରେ ବିଜେପିରେ ଯୋଗ ଦେଇଥିଲେ। 2014ରେ ବିଜେପି ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ି ପରାଜିତ ହୋଇଥିଲେ। 2019ରେ ତାଙ୍କୁ ଟିକେଟ୍ ମିଳିନଥିଲା। ତେଣୁ ସେ ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥୀ ହେବାକୁ ଆଗ୍ରହୀ ହୋଇଥିଲେ।
ଏଣୁ ଦଳ ତାଙ୍କୁ ଜିଲ୍ଲା ପରିଷଦର 7 ନମ୍ବର ଜୋନ୍ରେ ପ୍ରାର୍ଥୀ କରିଛି। ଏଥର ନିର୍ବାଚନରେ ସେ ବିଜୟ ହେବା ନେଇ ଆଶାବାଦୀ ରହିଛନ୍ତି। ଧାମରା ଅଞ୍ଚଳର 70 ବର୍ଷର ବରିଷ୍ଠ ନାଗରିକ ବଳଭଦ୍ର ଲେଙ୍କା ଲଗାତାର ଦୁଇଥର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଜିତିଥିଲେ। ଆଉ ଏଥରକ ସେ ବିଜେଡିରୁ ପରିଣତ ବୟସରେ ପୁଣି ଜିଲ୍ଲା ପରିଷଦ ଭାବରେ ଲଢୁଛନ୍ତି। 7ଟି ପଞ୍ଚାୟତରେ ସେ ଏ ବୟସରେ ବୁଲି ବୁଲି ଶଙ୍ଖ ଚିହ୍ନରେ ଭୋଟ ମାଗୁଛନ୍ତି। ନାଲଗୁଣ୍ଡା ପଞ୍ଚାୟତର ସନାତନ ନାୟକ 1982 ମସିହାରେ କଂଗ୍ରେସ ଦଳରେ ରାଜନୀତି ଆରମ୍ଭ କରି 1989ରେ ନାଲଗୁଣ୍ଡା ପଞ୍ଚାୟତରୁ ସରପଞ୍ଚ ଭାବରେ ଲଢ଼ି ହାରିଥିଲେ। 1992ରେ ପ୍ରଥମ ଥର ସରପଞ୍ଚ ହେବା ପରେ ପୁଣି 1997ରେ ଦ୍ୱିତୀୟ ଥର ଏବଂ 2007ରେ ତୃତୀୟ ଥର ପାଇଁ ସେ ପଞ୍ଚାୟତରୁ ସରପଞ୍ଚ ଜିତି ହ୍ୟାଟ୍ରିକ୍ କରିଥିଲେ। ଆଉ 2022ରେ ପୁଣି ମଇଦାନକୁ ଓହ୍ଲାଇଛନ୍ତି। ଆଉ ଜଣେ ହେଉଛନ୍ତି ତିହିଡ଼ି ବ୍ଲକର 12 ପଞ୍ଚାୟତର ହରେକୃଷ୍ଣ ଜେନା। ପରିଣତ ବୟସରେ ସେ 12 ପଞ୍ଚାୟତରୁ ନିର୍ବାଚନ ଲଢୁଛନ୍ତି। ସେପରି ଚାନ୍ଦବାଲି ବ୍ଲକର ଭାଟପଡ଼ା ପଞ୍ଚାୟତର ହେମଲତା ନାୟକ 75 ବର୍ଷରେ ଭାଟପଡ଼ା ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି। ଆଉ ରାଧାକାନ୍ତ ସାମଲ ତିହିଡ଼ି ବ୍ଲକ 12 ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି। ସରକାରୀ ଚାକିରିରୁ ଅବସର ନେଇ ପଞ୍ଚାୟତରେ ସମାଜସେବା କରିବା ପାଇଁ ରାଜନୀତିକୁ ଓହ୍ଲାଇଛନ୍ତି। ସେହିଭଳି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଲକ୍ଷ୍ମୀକାନ୍ତ ମହାପାତ୍ର ମଧ୍ୟ ଏଥରକ ଭୋଟକୁ ଓହ୍ଲାଇଛନ୍ତି। ତେବେ ପ୍ରାର୍ଥୀମାନଙ୍କର ବୟସ 70ରୁ ଉପରେ ହେଲେ ମଧ୍ୟ ଚଳିତ ନିର୍ବାଚନରେ ଗାଁ ଦାଣ୍ଡରେ ବୁଲି ବୁଲି ଥକି ପଡୁନାହାନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ ଅନେକ ଯୁବ ପ୍ରାର୍ଥୀ ମଇଦାନରେ ଥିବାବେଳେ ବୟସ୍କ ପ୍ରାର୍ଥୀ ମଧ୍ୟ ଯୁବପ୍ରାର୍ଥୀଙ୍କୁ ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ସେହିଭଳି ଜଣେ ବୟସ୍କ ପ୍ରାର୍ଥୀ ନାମାଙ୍କନ ପତ୍ର ଯାଞ୍ଚ ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କେନ୍ଦୁଝର ସଦର ବ୍ଲକ 5 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ରହିଛି। ଏହି ଜୋନ୍ରୁ ପ୍ରାର୍ଥୀ ହୋଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି 73 ବର୍ଷ ବୟସ୍କ ସମରା ଟୁଡୁ। ସମରା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ନିର୍ବାଚନ ଲଢୁଛନ୍ତି। ପ୍ରଚାର ସମୟରେ ଭୋଟରମାନେ ପ୍ରଭାବିତ ହେବା ଭଳି ନିବେଦନ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଏହି ଜୋନ୍ରେ ସର୍ବାଧିକ ସାନ୍ତାଳ ଭୋଟର ରହିଛନ୍ତି। ସମରା ସାନ୍ତାଳ ସମ୍ପ୍ରଦାୟର ଜିଲ୍ଲା ପାରଗଣା ଥିବାରୁ ଚଳିତ ନିର୍ବାଚନରେ ସବୁ ବର୍ଗର ଭୋଟର ସମରାଙ୍କ ପ୍ରଚାର ଶୈଳୀ ଆକୃଷ୍ଟ କରୁଥିବା ଦେଖାଯାଉଛି। ସେହିପରି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ 29 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅଣସଂରକ୍ଷିତ ରହିଥିବା ବେଳେ ଜଣେ ବୟସ୍କ ଅନୁସୂଚିତ ଜନଜାତି ବର୍ଗର ପ୍ରାର୍ଥୀ ଗୌତମ ବିଷୋୟୀ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ପେଶାରେ ଜଣେ ପାଲା ଗାୟକ ଏବଂ ପାଲା ପ୍ରଶିକ୍ଷଣ ପ୍ରଦାନ କରୁଥିବା ବେଳେ ପରିବାରର ବୋଝ ମୁଣ୍ଡାଇବା ପାଇଁ ଇଟା ଭାଟିରେ ମଧ୍ୟ କାମ କରୁଥିବା ଏହି ନିଆରା ବ୍ୟକ୍ତିତ୍ୱ ପରିଣତ ବୟସରେ ରାଜନୀତିରେ ପାଦ ଦେଇଥିବା ଚର୍ଚ୍ଚାର ବିଷୟ ହୋଇଛି। ଏହି ଜୋନ୍ର ପ୍ରାର୍ଥୀ ହୋଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି 73 ବର୍ଷ ବୟସ୍କ ଗୌତମ। ତେବେ ସେ ବହୁଜନ ସମାଜ ପାର୍ଟିରୁ ନିର୍ବାଚନ ଲଢୁଛନ୍ତି। ସେହିପରି ଖଲିକୋଟର ଜଣେ ଅବସରପ୍ରାପ୍ତ ସ୍କୁଲ ଏସ୍ଆଇଙ୍କ ହାତରେ 2022ରେ 22 ଗୋଟି ପ୍ରତିଶ୍ରୁତି ଥିବା ଲିଫଲେଟ୍, ମୁହଁରେ ସ୍ଲୋଗାନ ଯିଏ ଭଲ କାମ କରିବ ତାକୁ ଭୋଟ ଦିଅ, ଏମିତି କହି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ପଞ୍ଚାୟତ ଭେଜିପୁଟ ଗ୍ରାମର ଅବସରପ୍ରାପ୍ତ ସ୍କୁଲ ଏସ୍ଆଇ ପଦ୍ମଚରଣ ସାହୁ। ତାଙ୍କର ବୟସ ହେଉଛି 74 ବର୍ଷ। ସେ ଲଙ୍ଗଳେଶ୍ୱର ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ହୋଇଛନ୍ତି। ସ୍କୁଲ ଏସ୍ଆଇ ଭାବରେ ଚାକିରିରୁ ଅବସର ନେବା ପରେ ଗଞ୍ଜାମ ଜିଲ୍ଲା ପାରାଲିଗାଲ ଭଲେଣ୍ଟିୟର ଭାବରେ ସମାଜସେବା କରୁଥିଲେ। ତେବେ ରାଜନୀତି ନୁହଁ, ସମିତି ସଭ୍ୟ ନିର୍ବାଚିତ ହେଲେ ସମାଜସେବା କରିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।